ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଯୁକ୍ତ ଦୁଇରେ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ତ ସେମାନେ ତ ଅଲରେଡ଼ି ସେମାନେ ମାନେ ଆପ୍ଲାଏ କରିସାରିଛନ୍ତି, ମାନେ ଯେଉଁ ବାଲାନ୍ସ ପାଇବା ପାଇଁ, କାହିଁକିନା ଡିକ୍ଲେୟାର ହେଇଥିଲା, ତ ସେମାନଙ୍କୁ ଯେଉଁ ବାଲାନ୍ସ ମିଳିବ ଲାପଟପ୍ କିଣିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ପିଲାମାନଙ୍କର +2 ରେଜଲ୍ଟ ମାନେ ଡିକ୍ଲେୟାର ହେବା ପାଇଁ ଯାଉଛି ଏବଂ ସେମାନେ ଯେତେବେଳେ ରେଜଲ୍ଟ ପବ୍ଲିଶ ହେଇଯିବ, ସେମାନେ ଯେତେବେଳେ ଲାପଟପ୍ ପାଇବା ପାଇଁ ଇଲିଜିବୁଲ୍ ହେବେ, ତ ସେମାନେ କେତେ ମାର୍କ ରଖିଥିଲେ ନିଶ୍ଚିତ ଭାବରେ ସେମାନେ ପାଇବେ ବୋଲି ଆଶା କରିବେ, ତ ସେଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ ଲିଷ୍ଟ ଦେଖନ୍ତୁ, ଏଠି ଦିଆଯାଇଛି 512, 429, 381, 364 ଏବଂ 422। ତ ବିଭିନ୍ନ କ୍ୟାଟାଗୋରୀର ମାର୍କ ଆସିଯାଇଛି। ତ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଏଠି ଯେଉଁ କମର୍ସରେ ଯେଉଁ ST section ଯେଉଁ ରହିଛି, ଦେଖନ୍ତୁ କମର୍ସରେ, ଓକେ, ଏଠି ନିରଞ୍ଜନ ହେମ୍ବ୍ରମ, ରାଜେଶ ମାର୍ଣ୍ଡି, ମଦନ ମୋହନ ମୁର୍ମୁ, ପୂର୍ଣ୍ଣିମା ମାହାଳି, ଏମାନେ ସବୁ ST category ପିଲାମାନେ। ତ ଏବଂ କମର୍ସ ଷ୍ଟ୍ରିମ୍ ହେଉଛି କମର୍ସ। ତ ଦେଖନ୍ତୁ, ଏଠି ଆପଣଙ୍କର ମିନିମମ୍ ଯେଉଁ ମାର୍କ ନେଉଛି, ଦେଖନ୍ତୁ, 381। ଏବଂ ଇଏ କଲେଜ ହେଉଛି FM Autonomous Junior College, okay, FM Junior College Balasore, okay. ତ ଏଠି ଯେଉଁ ମିଳୁଛି ଦେଖନ୍ତୁ ଆପଣଙ୍କୁ ଏତିକି ମାର୍କରେ। ତେଣୁ ପିଲାମାନେ, ଆପଣମାନେ ଯଦି 400 ମାର୍କ ଯଦି ବି ରଖନ୍ତି, ତାହେଲେ ଆଶା ଆପଣଙ୍କର ରହିଛି ଲାପଟପ୍ ମିଳିବ ବୋଲି। ତ ସେଇଭଳି ଆପଣଙ୍କର ଗାଇଡ଼ଲାଇନ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇଦେବି। ଇଏ ତ ଲିଷ୍ଟ ଆସିଛି, ଆପଣମାନେ ଯେଉଁ ପିଲାମାନେ ବିଭିନ୍ନ କ୍ୟାଟାଗୋରୀର ଦେଖନ୍ତୁ, ମ୍ୟାକ୍ସିମମ୍ 376 ମାର୍କ, 363, 376, 380। ତ ମ୍ୟାକ୍ସିମମ୍ ପିଲାମାନେ ମେଲ୍ ଫିମେଲ୍ ଦେଖନ୍ତୁ, ଇଏ ହେଉଛି କ୍ୟାଟାଗୋରୀ। ଦେଖନ୍ତୁ, ଇଏ ହେଉଛି ସେଇ କମର୍ସ ସେକ୍ସନରେ। ତ ମ୍ୟାକ୍ସିମମ୍ ପିଲାମାନେ 300, ମାନେ ଫାର୍ଷ୍ଟ କ୍ଲାସ୍ ପିଲାମାନେ ମଧ୍ୟ ପାଇଛନ୍ତି। ଦେଖନ୍ତୁ, 363 ପିଲାମାନେ ମଧ୍ୟ ପାଇଛନ୍ତି। ଓକେ, 363 ମାର୍କ ରଖି ମଧ୍ୟ ପାଇଛନ୍ତି। ତ ଆସନ୍ତୁ ବର୍ତ୍ତମାନ ଆମେ ଗାଇଡ଼ଲାଇନ୍କୁ ଭଲ ଭାବରେ ଦେଖିଦେବା, ଗାଇଡ଼ଲାଇନ୍କୁ ଦେଖିବା, ଗାଇଡ଼ଲାଇନ୍ରେ କ'ଣ ଇଲିଜିବିଲିଟି ରହିଛି। ଆସନ୍ତୁ ଭିଡ଼ିଓକୁ ଆମେ ଦେଖିବା। ତ ବର୍ତ୍ତମାନ ଗାଇଡ଼ଲାଇନ୍ ଦେଖନ୍ତୁ, ଗାଇଡ଼ଲାଇନ୍ରେ କ'ଣ କୁହାଯାଇଛି। Higher Education Department, Government of Odisha. ଦେଖନ୍ତୁ ତ ଗାଇଡ଼ଲାଇନ୍ କ'ଣ ପାଇଁ ନା providing free laptop to +2 pass out meritorious students in the state under State Youth Policy, ଯେଉଁଟାକି ବିଜୁ ଯୁବ ସଶକ୍ତିକରଣ ଯୋଜନା ଥ୍ରୋରେ ଆପଣମାନଙ୍କୁ ଲାପଟପ୍ ଯେଉଁ ଦିଆଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ଦେଖନ୍ତୁ, the meritorious students who pass +2 level from CHSE Odisha would be eligible to receive laptop under the scheme, okay. Scheme ଅଣ୍ଡରରେ ଯେଉଁ ରହିଛି, ଆପଣମାନଙ୍କୁ ଲାପଟପ୍ ଦିଆଯିବ ବୋଲି। The vocational students passing from CHSE, okay, and Upashastri students passing from Sri Jagannath Sanskrit University, Puri are also eligible to receive laptop from 2015ରୁ 16। Okay, ତ ଏମାନେ ପାଇପାରିବେ। ଓକେ, ଯେଉଁଟାକି ଉପଶାସ୍ତ୍ରୀ ପିଲାମାନେ ଏବଂ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟିରୁ ଯେଉଁ ପାସ୍ ଆଉଟ୍ ହେଉଥିବା ଛାତ୍ରଛାତ୍ରୀମାନେ, ସେମାନେ ମଧ୍ୟ ପାଇବେ ଏବଂ ଯେଉଁ +2 ପାସ୍ ଆଉଟ୍ ହେଇଥିବା ପିଲାମାନେ ମଧ୍ୟ ଲାପଟପ୍ ପାଇବେ। ତ ଏମାନେ ଇଲିଜିବୁଲ୍ ଅଛନ୍ତି। ତାପରେ କେତେ ପିଲାଙ୍କୁ ଟାର୍ଗେଟ୍ ରଖାହେଇଛି ଦିଆଯିବ, ଦେଖନ୍ତୁ, 15,000 candidates for this purpose shall be drawn on the basis of the marks score in CHSE exam in respective stream and Upashastri exam. ତ ଦେଖନ୍ତୁ, ଆପଣମାନଙ୍କୁ ମାନେ ଅଲ୍ ଓଡ଼ିଶା, ଏକ୍ରସ୍ ଓଡ଼ିଶା, ତ 15,000 ପିଲାଙ୍କୁ ସିଲେକ୍ଟ କରାଯିବ ଏବଂ ର୍ୟାଙ୍କ ହେଉଛି 15,000। ତେଣୁ 15,000 ର୍ୟାଙ୍କ ଭିତରେ ଆପଣମାନଙ୍କର ଯେତିକି ମାର୍କ ର୍ୟାଙ୍କରେ ଆସିଯିବ, ତ 15,000 ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ଲାପଟପ୍ ଦେବ। ଏବଂ ଯେତିକି ପିଲା ଥିବେ ଏବଂ ଯେତିକି ଆପଣଙ୍କର ହାଏଷ୍ଟ ମାର୍କ ଥିବ, ତ ସେଥିରୁ ମାନେ କମେଇ କମେଇ 15,000 ପର୍ଯ୍ୟନ୍ତ ତଳକୁ ଯିବ ଏବଂ ଯେତିକି ମାର୍କରେ ପଡ଼ିବ ଆପଣଙ୍କୁ ସେତିକି ମାର୍କ ପର୍ଯ୍ୟନ୍ତ ମାର୍କରୁ ସିଲେକ୍ସନ୍ କରିବ। ଓକେ, ତ 15,000 ପିଲାଙ୍କୁ ଲାପଟପ୍ ଦେବାର ଟାର୍ଗେଟ୍ ରଖିଛି। Okay, laptops would be distributed in 30 nodal center, list enclosed. ତ ଆପଣଙ୍କୁ 30ଟି ନୋଡ଼ାଲ ସେଣ୍ଟରରେ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ, ତା'ର ଲିଷ୍ଟ ମଧ୍ୟ ରହିଛି। ଓକେ, ତ ଦେଖନ୍ତୁ, ଇଏ ହେଉଛି ଇଲିଜିବିଲିଟି। ତେଣୁ ଆପଣମାନଙ୍କୁ ଯେଉଁ ସ୍କୋର କେତେ ରଖିବା ପାଇଁ ପଡ଼ିବ, ତାହା ତ କ୍ଲିୟରଲି ମେନସନ୍ କରାଯାଇ ନାହିଁ, କାହିଁକିନା ସ୍କୋର ତ ପ୍ରତିବର୍ଷ ମାନେ ହାଇ ହେଇଯାଉଛି, ପୁଣି ଡାଉନ୍ ହେଇଯାଉଛି।
ତେଣୁ ସ୍କୋର ଅପ୍ ଡାଉନ୍ ରହୁଛି। ତେଣୁ ଏଥିରେ କୌଣସି ସ୍କୋର ମେନସନ୍ କରାଯାଇନି ବା ମାର୍କ କୌଣସି ମେନସନ୍ କରାଯାଇ ନାହିଁ। ତେଣୁ ନିଶ୍ଚିତ ଭାବରେ 30 60, ଓକେ, 360 ମାର୍କ ଉପରକୁ ଯେଉଁମାନେ 365 ରଖୁଛନ୍ତି ବା 400 ମାର୍କ ରଖୁଥିବା ପିଲାମାନେ କନଫର୍ମ ହେଇଯିବେ। ସେମାନେ ନିଶ୍ଚିତ ଭାବରେ ପାଇବେ, ଯେଉଁଟାକି ST ଏବଂ SC ପିଲାମାନେ। କିନ୍ତୁ ଜେନେରାଲ ପିଲାମାନଙ୍କ ପାଇଁ ଅଧିକ ରହିବ। ଜେନେରାଲ ପିଲାମାନେ ନିଶ୍ଚିତ ଭାବରେ ଯେଉଁଟାକି ଆମର 470, ଓକେ, 460 ବା 430ରୁ, ଓକେ, 430ରୁ ଆପଣ ଉପରକୁ ଗଲେ ନିଶ୍ଚିତ ଭାବରେ ଆପଣମାନେ ଲାପଟପ୍ ପାଇପାରିବେ। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video. Thank you so much.